ନା ତାର ପିଗି ବ୍ୟାଙ୍କ ବାହାର କଲାଣି, ପଇସା ତାର ରଖିବ ବୋଲି। ଆଉ କ୍ରିଷ୍ଣା ଗାଁରୁ ପଳେଇ ଆସିଲା। କେତେଟା ଟାଇମ୍ ହେଇଛି? 1:30 ହେଇଛି। ଦୁଇ ଜଣ ଯାକ ଆସିକି ଗାଁରୁ ଘରେ ପହଞ୍ଚିଲେ। କ୍ରିଷ୍ଣା, ଗାଧେଇନୁ କିରେ? ହାଁ, ମୁଣ୍ଡ କୁଣ୍ଡେଇନୁ ବେ? ଆଉ କ'ଣ ଗାଁରେ ରହିଲୁନି? କେତେ ଖୁସିରେ ଯାଇଥିଲୁ, ରହିଲୁନି କାହିଁ ଗାଁରେ? ଭଲ ଲାଗିଲାନି? ଆଁ, କ'ଣଟା? କାହିଁକି? ଆଉ ଥରେ ଆସିଲା ହାରି ପରିବା। ଘରର ଆମର ଝଟା ଫଟା ସରିନଥିଲା, ଆଉ ଥରେ ଆସିଲା ହାରି। ଆଉ କ'ଣ କରୁଥିଲେ ବୋଉ ହେରିକା? ଭଲ ଅଛନ୍ତି ସବୁ? ଆଉ କ୍ରିଷ୍ଣାର ଇନକମ୍ ହେଇଯାଇଛି କି? ଲାଇଟ୍ଟା ଅନ୍ କଲୁ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ପାଣି ପକାଉଛନ୍ତି, ଝରକା ଗୁଡ଼ା ବନ୍ଦ କରିଦେଇଛି।
ଇନକମ୍ ହେଇଗଲା ଆଉ ଭାଇ କୁଆଡ଼େ ଗଲେ?
ତୋର ଇନକମ୍ ହେଇଗଲା, ଆଉ ପଇସା କୋଉଠି ରଖିବୁ? ଲାଇଟ୍ ବନ୍ଦ ହେଇକି ଅଛି ଯେ ଝରକା ବନ୍ଦ ହେଇଛି। ଆଉ ଝରକା ହେଟା ବନ୍ଦ କଲା, ପାଣି ଆଉଥରେ ପକେଇଦେବି।
ଦଉଛନ୍ତି କି ପାଣି?
ହୁଁ। କ୍ରିଷ୍ଣା ତାର ପିଗି ବ୍ୟାଙ୍କ ବାହାର କଲାଣି, ପଇସା ତାର ରଖିବ ବୋଲି। ଆଉ
ଦେଖଉଛ କାହିଁକି?
କାହିଁକି?
ଆଇକି ନେଇଯିବେ ଯଦି।
କିଏ ନେଇଯିବ?
ସବସ୍କ୍ରାଇବର ଆଇଛି।
ସବସ୍କ୍ରାଇବର ପାଖରେ ଢେର ପଇସା ଅଛି। କେତେ ଜିନିଷ ସବୁ ଆଣିଛନ୍ତି ହେରି: ଛୁଇଁ, ଶାଗ, ଝଟା, କଦଳୀ, ବାଇଗଣ। ଟାଇମ୍ 2:25 ହେଲାଣି, ସବୁ ଖାଇ ବସିଲେଣି। କ୍ରିଷ୍ଣା ଗାଧେଇନି, ଆହୁରି ଗଲାଣି ଖାଇବାକୁ। ଆ କ୍ରିଷ୍ଣା, ତୋତେ ଗାଧେଇ ଦେବି, ଆସେ। ବାନ୍ତି ଲାଗିଯାଇଛି, ରଖ ରଖ, ତୁ ଯା। କ'ଣ ଦେହ ତ ତାତିଲାଣି, ଏଠି ବସ। ଏମିତି ମୁହଁ କରେ ନା। ଭଲ ଲାଗୁଛି ଏବେ? ଆଁ, ବସ। ଦେହ ତାତିକି ବାନ୍ତି କରିକି କ୍ରିଷ୍ଣା ଅବସ୍ଥା ଖରାପ। ଗାଁରୁ ଆସିକି କ'ଣ ହେଲା କେଜାଣି, ଖରାରେ ଆସିଲା ହାରି ବୋଲି କ'ଣ କେଜାଣି, ବାନ୍ତି କରିକି ପୁରା ପଡ଼ିଛି। ମୋବାଇଲରେ ବାନ୍ତି ଲାଗିଯାଇଛି, ପୋଛିଲୁ? ବେଡ଼୍ରେ ପୁରା ବାନ୍ତି କଲା କମ୍ବଳରେ। ଏଠି ବେଡ଼ସିଟ୍ରେ ଲାଗିନି, କିନ୍ତୁ କମ୍ବଳଟା ଭର୍ତ୍ତି ହେଇଯାଇଛି ବାନ୍ତିରେ। ଏଠି କମ୍ବଳ ପୁରା ଭର୍ତ୍ତି ହେଇଯାଇଛି ବାନ୍ତିରେ। କମ୍ବଳ କଭରଟା ମୁଁ ଏଇନା ବାହାର କରୁଛି। କମ୍ବଳ ଭିତରଟା କିନ୍ତୁ କିଛି ହେଇନି। ସେଟା କଭରଟା ଧୋଇଦେବି। ବାନ୍ତି କରିକି ଯାହା ଖାଇଥିଲା ଦ୍ୱିପହରେ ସବୁ ବାନ୍ତି କରିକି ପକେଇଛି। ଏ ଭଲ ଲାଗୁଛି କିରେ? ହଁ, ପାଣି ପିଇବୁ? ଗାଁ ଯିବା ମଜା ବାହାରିଲା ଆଉ ନା କ'ଣ? ଟାଇମ୍ 9:25 ହେଲାଣି। ବାବୁ ଆମର ଡ୍ୟୁଟି ପଳେଇଲେଣି। ଆଉ ପିଲାମାନଙ୍କ ପାଇଁ ମୁଁ ଏଠି ବାଢ଼ିଛି ଡିନର୍। ରୁଟି ଆଉ ତରକାରୀ କରିଦେଇଥିଲି। ପୁରା ରୁଟି ତରକାରୀ। କ୍ରିଷ୍ଣା ପିଉଛି, ଚାଉଳ ପେଷ୍ଟ କରିକି ତାକୁ ଦେଇଛି, ସେ ପିଉଛି। ଡିନର୍ ମୁଁ ତରତର ହେଇକି ବନେଇଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଆଉ ହଜବେଣ୍ଡଙ୍କର ଡ୍ୟୁଟି ଥିଲା ତ ସିଏ ଡ୍ୟୁଟି ଗଲେ, ରୁଟି ତରକାରୀ ନେଇକି ଗଲେ। ଆଉ କ୍ରିଷ୍ଣା ତ ବାନ୍ତି କରିକି ପଡ଼ିଥିଲା, ଆପଣମାନେ ଦେଖିଛନ୍ତି। ଆଉ ତା ପାଇଁ ଟିକେ ଅରୁଆ ଚାଉଳ ଭାତ ଟିକେ ସକାଳର, ଆଜି ଆମେ ଅରୁଆ ଚାଉଳ ରାନ୍ଧିଥିଲୁ ତ ସକାଳର ଭାତ ଟିକେ ଥିଲା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି। ପେଟଟା ତାର ଟିକେ ଅର୍ଜିନିଆ ଟାଇପ୍ର ହେଇଯାଇଛି, ତ ସେଇଟା ପିଇଲା ପରେ ପେଟଟା ଠିକ୍ ହେଲା ପରେ ସେ ଆଉ ଯାହା ଖାଇବ। କିନ୍ତୁ ଆଜି ତ ସିଏ ସେଇ ଅରୁଆ ଚାଉଳ ଯେଉଁ ବାଟିକି ରଖାହେଇଛି ତାକୁ ହିଁ ପିଇବ। ଆଉ ଏଠି ମୁଁ ସଫା କରିଛି ସବୁ କପଡ଼ା, ମେସିନ୍ରେ ପକେଇଦେଲି। ବେଡ଼ସିଟ୍ଟା ଆଉ କମ୍ବଳ କଭର ଗୁଡ଼ା ପୁରା ସବୁ ଗନ୍ଧିଆ ହେଇଥିଲା ବାନ୍ତି କରିକି। ଏ ଦୁଇଟା ଯାକ ମୁଁ ପକେଇ ଦେଇଥିଲି ଧୋଇବା ପାଇଁ, ତା ଧୋଇ ହେଇଗଲାଣି। ତାକୁ ନେଇକି ଯାଉଛି ଛାତ ଉପରେ ଟିକେ ପକେଇ ଦେଇକି ଆସିବି। ଘରେ ତ ଜାଗା ନାହିଁ ପକେଇବା ପାଇଁ କେଉଁଠି।
ଏ ବନେଇଲା।
ପିଉ ବୋଲି କ୍ରିଷ୍ଣା ପାଇଁ ଏଠି ଆଉ ଥରେ ଭାତ ଯୋଡ଼େ ରାନ୍ଧିଲି, ତା ପାଇଁ ଏଠି ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ଆଣିକି ଦେବି ପିଇବାକୁ। ସକାଳର ଭାତ ଥିଲା ଯେ ଦୁଇଥର ହେଇଗଲା। ସନ୍ଧ୍ୟାବେଳେ ଏ ଗ୍ଲାସ୍ରେ ଅଧ ଅଧ ଗ୍ଲାସ୍ ଦୁଇଥର ପିଇଥିଲା, ଟିକେ ହେବ। ତାକୁ ପ୍ରତି ଅଧଘଣ୍ଟାରେ ଥରେ ଲେଖେ ଦେଇଦେଲେ ବଡ଼ିଟା ଟିକେ ହାଇଡ୍ରେଟ୍ ରହିବ, ଝାଡ଼ା ବାନ୍ତି ସବୁ ବନ୍ଦ ହେଇଯିବ।
ମୁଁ ରାତିରେ ଦବ? ଶୋଇଲା ବେଳେ।
ଆଁ?
ଶୋଇଲା ବେଳେ ଉଠିକି ଦବ?
ଯଦି ପିଇବୁ ବୋଲି ଦେବି, ନେ।
ମୁଁ ପଚାରେ କି?
ହୁଁ, ପିଇଦେ। କ'ଣ ଲୁଣିଆ ଲାଗିଲା କି? ଆଁ, ଆଉ ଟିକେ ପାଣି କରିଦେବି, ମୋଟା ହେଇଯାଇଛି। ହଉ, ସେ ଟିକେ ପିଇବୁ ବୋଲେ ସେ କେତେ ନବରଙ୍ଗ କାଢୁଛି।
2 ଦିନ ହେଲା ମଜା କରିକି ଗାଁରେ ସବୁ ଯେଉଁ ଖାଇଛୁ, 2 ଦିନ ତୁ ଖାଲି ଚାଉଳ ରସ ପିଇକି ରହ।
ଗୋଟେ ଦିନ କାଲି ସରିଯିବ।
କ'ଣ କ'ଣ ସବୁ ଖାଇକି ଆସିଥିଲୁ?
କେଜାଣି।
ରାସ୍ତାରେ ଆସିଲା ବେଳକୁ ପିଇକି ଆସିଥିଲା କୋଲ୍ଡ ଡ୍ରିଙ୍କସ୍।
Cold drink.
ଆଉ?
ଜୁସ୍।
ଜୁସ୍ ପିଇଥିଲୁ? କି ଜୁସ୍ ପିଇଥିଲୁ?
ଲେମନ୍।
Lemon juice. ହଁ, ଏବେ ପି, ଏବେ ପି, ରାଇସ୍ ଜୁସ୍ ପି।
ବେଶୀ ହେଇଗଲା।
ନା ବାବା, ଏତିକି ପିଇବୁନି ତ ଆଉ ବଡ଼ିଟା ଆଉ ତୋର କ'ଣ ହବ? ଏନା 2ଟା ରୁଟି ଖାଇଥାନ୍ତୁ ନା ନାଇଁ? ନେ, 2ଟା ରୁଟି ଖାଇଥାନ୍ତୁ ନା ନାଇଁ? ଧ ଧ ଧ ଧ, ପିଇକି ପିଇକି ଶେଷ କରେ। ଲୁଣିଆ ଲାଗୁଛି କି? ହେଁ, ଠିକ୍ ଲାଗୁଛି? ପିଇଦେ, ପିଇଦେ, ପିଇ ଦଉନୁ, ଜାକିକି ରଖୁଛୁ କାଇଁ ବାବା? ବୁବୁ ଗଲାଣି ଶୋଇବାକୁ, ଆଉ ମୁଁ ବି ଯିବି ରେଷ୍ଟ କରିବାକୁ। ମେସିନ୍ଟା ଆଣିକି ଏପଟେ ରଖିଦେବି, ତାପରେ ଯିବି। ସେଠି ରହିଲେ କିଚେନକୁ ଯିବା ଆସିବା କରିବାକୁ ସୁବିଧା ହେବନି। କାଇଁ, ଆଉ କେତିକି ଅଛି? ହଁ, ଭେରି ଗୁଡ୍ ବୟଟା ମୋର। ଚାଲ, ଆଉ ଶେଷ କରିଦେ, ଟିକେ ନାକୁ ଅଛି। ଏଟା ରଖିଦେଇଥିବି, କାଲି ନହେଲେ ତ ପିଇବୁ, ଫ୍ରିଜରେ ରଖିଦେଇଥିବି।